ଦୁଇଟା ଖଣ୍ଡ ଚ୍ୟାନେଲ୍ ଯେଉଁଟାକି ସୋସିଆଲ ମିଡ଼ିଆରେ ଅଛି, ତାଙ୍କ ବେପାର କରୁଛନ୍ତି, ସେଇମାନେ କଳି କରିଦେଉଛନ୍ତି ଆଜ୍ଞା। ବାବୁ ସାନ୍ ଡାକିଥିଲେ, ମୁଁ ଦେଖିଲି ମାଲ୍ୟଗିରି। ଆଉ ତାପରେ ଏଇ ଯେଉଁ ଗେଷ୍ଟ ପ୍ରୋଗ୍ରାମ୍ ଗୁଡ଼ା ଚାଲିଛି, ମୁଁ ଦେଖିପାରିନି। ଏବେ ଦେଖିବି ଦୁଇଟା ପିକ୍ଚର। କିନ୍ତୁ ଓଡ଼ିଶାବାସୀଙ୍କୁ ମୁଁ କହିଥିଲି ଯେ ଏଥର ଦଶହରାରେ ଯେଉଁ ରେଞ୍ଜରେ ଫିଲ୍ମ ହେଇଛି, ସବୁ ବଡ଼ ବଡ଼ ଫିଲ୍ମ, ଆପଣମାନେ ସମସ୍ତେ ଦେଖନ୍ତୁ। ଓଡ଼ିଆତ୍ୱ, ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ଆଜିକି 25 ବର୍ଷ ହେଲା ଏ ସଂଗ୍ରାମ ଜାରି ରଖିଛେ। କିନ୍ତୁ ଗୋଟାଏ କଥା ମୋତେ ଲାଗିଲା ଯେ ଆମେ ଝଗଡ଼ା କାହିଁ କରୁଛେ? ସବୁବେଳେ ଝଗଡ଼ା, ଆମ ଆମ ଭିତରେ ଝଗଡ଼ା। ତ ଏ ଝଗଡ଼ାର ମୂଳ କାରଣ ମୁଁ କାଲି ରାତିରେ ଭାବିଲି ଯେ ଆମକୁ ଏଇ ଯେଉଁ ମିଡ଼ିଆ, ସେଇମାନେ ଲଢ଼େଇ ଦେଉଛନ୍ତି। ଏଠି ମୋଠୁ ନେଇଗଲୁ କଥା, ସେଠି ଯାଇ ଚଣ୍ଡୀ ପର୍ଯ୍ୟାଠୁ କହିକି ଝଗଡ଼ାଟା ହେଲା। ଏମିତି ଏମିତି ହେଉଛି। ତେଣୁକରି ବର୍ତ୍ତମାନ ମୁଁ ଶୁଣିଲି ଜିତୁ ଭାଇ, ଜିତୁ ମଙ୍ଗରାଜ, ମନୋଜ ମିଶ୍ର, ଏମିତି ସବୁ ଯେଉଁ ଝଗଡ଼ାଝାଟି ଚାଲିଛି, ଆ ଦେହରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମାନ ସମ୍ମାନ ଟିକେ କମୁଛି ମୁଁ ଭାବୁଛି। କାରଣ ମୁଁ ପବ୍ଲିକ୍ ପାଖକୁ ସବୁବେଳେ ଯାଉଛି। ତ ଗୋଟିଏ କଥା କହିବି ଯେ ଦୁଇଟା ଖଣ୍ଡ ଚ୍ୟାନେଲ୍ ଯେଉଁଟାକି ସୋସିଆଲ ମିଡ଼ିଆରେ ଅଛି, ତାଙ୍କ ବେପାର କରୁଛନ୍ତି, ସେଇମାନେ କଳି କରିଦେଉଛନ୍ତି ଆଜ୍ଞା, ଝଗଡ଼ା କରିଦେଉଛନ୍ତି ଆଜ୍ଞା। ଆଜି ଯାହାର ଯାହା ହଉ, ମୁଁ ନାଁ କାହାର ଧରିବିନି, କିନ୍ତୁ ସବୁର ମୂଳ ଇଏ ଆମର ଯେଉଁ କହିବା ସମ୍ବଲପୁରୀ, ଓଡ଼ିଆ, କଟକ, ରାମାଦାମା, ସେମିତି କିଛି ନାହିଁ ଭାଇ। ସିନେମାଟିଏ ହେଲେ ସେଠି ଲୋକ ଦେଖନ୍ତି। କେଉଁଠି? ସମ୍ବଲପୁରରେ ବି ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି। କିନ୍ତୁ ଯେଉଁ କଥା ପାଇଁ ଝଗଡ଼ା ହେବା କଥା, ସେ କଥାରେ ଆମେ କେହି ଏକାଠି ନାହୁଁ। ଆମ ଆମ ଭିତରେ ଝଗଡ଼ା କରିବାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେ ସବୁ ଅଲଗା ଲେବୁଲରେ ବସିଛନ୍ତି ଏସି ଘରେ ଆଜ୍ଞା। ମୁଁ ଗୋଟାଏ କଥା କହିବି, ସେ ଏସି ଘରେ ବସିଥିବା ଲୋକଟାକୁ ଟାର୍ଗେଟରେ ନିଅନ୍ତୁ। ଆମ ଇଣ୍ଡଷ୍ଟ୍ରି ଅବିକା ଦମନ, ପ୍ରତୀକ୍ଷା, ଆଉ ଏବେ ହିଟ୍ ପିକ୍ଚର ଦେଲା ମାଲ୍ୟଗିରି, ତୁମର ସବୁ ବଢ଼ିଆ ପିକ୍ଚର ଏବେ ଆସିଲାଣି। ଆପଣ ଗୋଟିଏ କଥା କରନ୍ତୁ, ସେଇ ଗୋଟାଏ ଦୁଇଟା ମିଡ଼ିଆ ଯେଉଁ ଅଛନ୍ତି, ଯେଉଁମାନେ ବଡ଼ ଆର୍ଟିଷ୍ଟ କହୁଥିଲେ ଆମେ ବାଇଟ୍ ଦେବୁ ନାହିଁ, ତ ବାଇଟ୍ ଯେତେବେଳେ ଆମେ ଦେଇ ସୋସିଆଲ ମିଡ଼ିଆରେ ଲୋକ ଆମକୁ ଦେଖିଲେ, ଭଲ ପାଇଲେ, ଗାଳି କଲେ, ସୋଦା ଖାଇଲୁ, ତାପରେ ବି ବାଇଟ୍ ଦେଲୁ, ତାପରେ ବି ସେମାନେ ଆକ୍ସେପ୍ଟ କଲେ। କାହିଁକି ନା ତାଙ୍କ କଥାଟା ଭଲ ଲାଗୁଛି। କାହିଁକି ନା ମୋବାଇଲରେ ଭଲ କଥା ନହେଲେ ହେବନି। ଆପଣ ଷ୍ଟାର ଜିମ୍ ଦେଖେଇଲେ ଏଠି କିଛି ନାହିଁ। ଏଠି ହଲ୍ କାହିଁ? 40ଟା ହଲ୍, 70ଟା ସ୍କ୍ରିନିଂ, ତା ଦେହରେ ତିନିଟା ସିନେମା, 6 କୋଟି 50 ଲକ୍ଷ ଟଙ୍କାର ସିନେମା, କେମିତି କ'ଣ ହେବ? ମୁଁ ଅବଶ୍ୟ କେଉଁ ଫିଲ୍ମରେ ମୁଁ ନାହିଁ, କିନ୍ତୁ ଏତିକି କହିବି, ସିନେମା ଇଣ୍ଡଷ୍ଟ୍ରି ପାଇଁ ଶେଷ ଜୀବନ ଯାଏ ମୁଁ ମିଟୁ ମିଥୁନ, ଯେଉଁଥିରେ ମୋର ଭାତ ଡାଲି ଚାଲିଛି, ମୁଁ କହି ଚାଲିଥିବି। ଆମେ ସମୁଦାୟ ଆମ ଇଣ୍ଡଷ୍ଟ୍ରି ଛୋଟିଆଟିଏ, ତେଣୁକରି ଆମେ ଆକୁ ବଡ଼ କରିବା ନା ଏଠି ହାଲ୍ଲା କରିବା, ଆମ ନିଜ ନିଜ ଭିତରେ କଳି କରିବା? ଗୋଟେ କାମ କରିବା ତାହେଲେ, ଆମେ କଟକ ହଉ, ଭୁବନେଶ୍ୱର ହଉ, ଷ୍ଟାଡ଼ିୟମ୍ ବୁକିଂ କରି ମରାପିଟା ହେବା, ଆଉ କ'ଣ? କାହିଁ କହିଲ? ସେଇଟା ହେଲେ ସିଏ ବି ଆମର ଯେଉଁମାନେ ଅଛନ୍ତି, ଭାଇ କେମିତି କହିଲେ, ଶଳା ପ୍ରଶ୍ନ ଶିଖି ନାହିଁ, ସାମ୍ବାଦିକ ହେଇଛି। ଆମେ ପ୍ରଶ୍ନ ଶିଖବେ, ଆଗ ପ୍ରଶ୍ନ ଶିଖ, ତାପରେ ସାମ୍ବାଦିକ ହେବ।